ବହୁରୂପୀ ଏଣ୍ଡୁଓ ସାଜିଛି ନୋର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ଼। ପ୍ରତିଶ୍ରୁତି ଦେଇଥିଲା ଆଦିବାସୀଙ୍କ ବିକାଶ କରିବ, ହେଲେ ବାସ୍ତବରେ ଦୁଇ ମୁଠା ଦାନା ପାଇଁ ସଂଘର୍ଷ କରୁଛନ୍ତି ଟୋଟୋ ଗ୍ରାମର ନିରୀହ ଆଦିବାସୀ। କେନ୍ଦୁଝର ଜିଲ୍ଲାସ୍ଥିତ ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ଟୋଣ୍ଟ ଗ୍ରାମରେ ଥିବା ନୋର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ଼ ଦ୍ୱାରା ଟୋଣ୍ଟ ଗ୍ରାମର ନିରୀହ ଆଦିବାସୀ ଲୋକଙ୍କ ଉପରେ ଜୁଲମ ଏବେ ଚରମ ସୀମାରେ ପହଞ୍ଚିଛି। ଏମିତିକି କମ୍ପାନୀର ହିଟଲର ଶାସନ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ସୂଚନା ଅନୁଯାୟୀ, ନୋର୍ଭେରାମଙ୍କ କମ୍ପାନୀ ଜନଶୁଣାଣି ସମୟରେ ସମସ୍ତ ଗ୍ରାମବାସୀଙ୍କୁ ମୌଳିକ ସୁବିଧା ଏବଂ ନିଯୁକ୍ତି ଦେବାର ସହାୟକ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ବାସ୍ତବରେ ତାହା ଧର୍ମକୁ ଆଖିଠାର ପରି ବିଫଳ ହୋଇଛି। ଆଜି ବି ସାମାନ୍ୟ ପାଣି ଟିକେ ପିଇବା ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଟୋଣ୍ଟ ଗ୍ରାମର କୌଣସି ଗ୍ରାମବାସୀଙ୍କୁ କମ୍ପାନୀ ନିଯୁକ୍ତି ଦେବାରେ ବିଫଳ ହୋଇଛି। କେହି ଯଦି ମୁହଁ ଖୋଲିଲା, ତାଙ୍କୁ କମ୍ପାନୀ କିଛି ମୁଷ୍ଟିମେୟ ଲୋକଙ୍କୁ ଧରି ନାଲି ଆଖି ଦେଖାଉଛି ଏବଂ ଧମକ ଚମକ ଦେଉଛି। ଏହି ଗ୍ରାମର ଆଦିବାସୀମାନଙ୍କ ମହାନ ପରମ୍ପରା ଏବଂ ସଂସ୍କୃତିକୁ ମଧ୍ୟ ଏବେ ଖତମ କରିବା ପାଇଁ ଚକ୍ରାନ୍ତ ଚଲାଇଛି। ଆଦିବାସୀ ଲୋକମାନେ ସାଧାରଣତଃ ପ୍ରକୃତି ପ୍ରେମୀ। ସୂର୍ଯ୍ୟ, ପାହାଡ଼, ପର୍ବତ, ନଦୀ, ଗଛକୁ ସେମାନେ ଠାକୁର ରୂପେ ପୂଜା କରନ୍ତି। ଆଦିବାସୀ ଲୋକମାନେ ନିଜର ପୂର୍ବପୁରୁଷ ସମୟରୁ ଜଳ, ଜଙ୍ଗଲ, ଜମି ଅଧିକାରକୁ ବଞ୍ଚାଇ ରଖିଛନ୍ତି। କିନ୍ତୁ ନୋର୍ଭେରାମ କମ୍ପାନୀର କୂପଦୃଷ୍ଟି ପକାଇଛି ଏହି ଆଦିବାସୀମାନଙ୍କ ଜମି ଉପରେ ଓ ତାଙ୍କର ମଶାଣି ଉପରେ।
ନାଇଁ ସାର୍, ସେଟା ଆମେ କରିବା ପାଇଁ ଦେବୁ ନାହିଁ। ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି କେମିତି କରି କରି ସେମାନେ ନେଇକି ଯିବେ? ଆମର ସେଟା ତ ଜଙ୍ଗଲ ଜମି, ଆମ ଜାଗା ଜମି ନା। ଆମେ ଜାଗା ମାଟି ଛାଡ଼ମୁ ନାହିଁ। ଆମର ଜାଗା ଆମର ସେଇମିତି ହିଁ ରହିବ, ଆମେ ତାକୁ ଜାଗା ଦେମୁ ନାହିଁ।
ପ୍ରଥମ ଜନଶୁଣାଣିକୁ ବିରୋଧ କରାହେଇଥିଲା। ଏବେ କମ୍ପାନୀ ଚେଷ୍ଟା ଚଲେଇଛି ଆଉ ଗୋଟେ ଜନଶୁଣାଣି କରିବା ପାଇଁ ଚାହୁଁଛି। ଆପଣ ସେ ସହମତ ଦେବେ?
ନାଇଁ ସାର୍, ଆମେ ଦମୁ ନାହିଁ, ଆମେ ବିରୋଧ କରମୁ। ଆମର ତ ଏତ୍କି ଅସୁବିଧା, ପୁଣି ଆମକୁ ଏଇଠୁ ହଟେଇ ଦେଲେ ଆମେ ଯିମୁ କାହିଁ ଆମ ଜାଗା ମାଟି ଛାଡ଼ିକି?
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।